ଯାଜପୁର ବ୍ୟାସନଗରଠାରେ ଆୟୋଜିତ ହୋଇଯାଇଛି 30ତମ ରାଜ୍ୟ ଶିଳ୍ପ ବାଣିଜ୍ୟ ମେଳା। ଗୋଟିଏ ସ୍ଥାନରେ ମିଲିଛି କୁଟୀର ଶିଳ୍ପ, ବୟନ ଶିଳ୍ପ ଓ ହସ୍ତଶିଳ୍ପଠାରୁ ଆରମ୍ଭ କରି ବିଭିନ୍ନ ଶିଳ୍ପ ସଂସ୍ଥାର ଷ୍ଟଲ୍। ମିଳୁଛି ଭଳିକି ଭଳି ଘରକରଣା ସାମଗ୍ରୀ। ମେଳାର ଗୋଟିଏ ପଟରେ ବାଣିଜ୍ୟିକ ଷ୍ଟଲ୍ ଖୋଲିଥିବା ବେଳେ ଅନ୍ୟପଟେ ସୁସ୍ୱାଦୁ ଖାଦ୍ୟର ପସରା ବି ମିଲିଛି। ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହିତ ଖାଦ୍ୟପେୟର ମଜା ନେଉଛନ୍ତି ଦର୍ଶକ। ସେହିଭଳି ଦୋଳି ଓ ମୀନା ବଜାର ବି ପଡ଼ିଛି। ପ୍ରତି ସନ୍ଧ୍ୟାରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ନଭେମ୍ବର 30 ତାରିଖରୁ ଆରମ୍ଭ ହୋଇଛି ଏହି ବାଣିଜ୍ୟିକ ମେଳା। ଆଜି ଏହା ଉଦଯାପିତ ହେବ।
हमने अभी तक एक जिंदुआ करा है, मलवाई गिद्दा, और एक छोटे बच्चे की परफॉर्मेंस हुई है। उसके बाद भंगड़े की परफॉर्मेंस है।
ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ ଉଦ୍ୟମ କରାହେଇଛି। ଏଇଟା ହେଉଛି 30ତମ ଟ୍ରେଡ୍ ଫେୟାର, ଆଉ ଏବେ ଏଇଟା 11 ଦିନ ଧରି ଚାଲିଛି। ଏଥିରେ ବହୁତ ବାହାର କଳାକାରମାନେ ବି ଆସିକି ଏଠି ପରିବେଷଣ କରୁଛନ୍ତି।
ଟ୍ରେଡ୍ ଫେୟାର ଯେଉଁ ବର୍ତ୍ତମାନ କରାହେଉଛି, ଏକ ଶିଳ୍ପ ବାଣିଜ୍ୟ ପାଇଁ, ଏହାର ଏଇ ଅଞ୍ଚଳର ଅଭିବୃଦ୍ଧି ପାଇଁ, ପ୍ଲସ୍ ଆମର ଓଡ଼ିଶାର ବିଭିନ୍ନ ଯେଉଁ ଅଞ୍ଚଳରୁ ଲୋକମାନଙ୍କୁ ଆମନ୍ତ୍ରଣ କରାହେଉଛି, ସେମାନେ ଆସିବେ, ନିଜ ନିଜର ଷ୍ଟଲ୍ ଲଗାଇବେ, ଯାହା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କ ଭିତରେ ଏକ ଭାଇଚାରାର ସମ୍ପର୍କ ସୃଷ୍ଟି କରିବ ଏବଂ ଏହା ଏକ ଭଲ ପ୍ଲାଟଫର୍ମ।